ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ହେଡଲାଇନ୍ସ। ବାଲେଶ୍ୱରରେ ପୁଣି କଳା ପଲସର ଆତଙ୍କ। ଉତ୍ତରେଶ୍ୱର ଛକରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ ତଦନ୍ତ କରୁଛି ସୋର ପୋଲିସ। ଭିଜିଲାନ୍ସ ଜାଲରେ ମାଲକାନଗିରି ଉପଜିଲ୍ଲାପାଳ କାର୍ଯ୍ୟାଳୟର କିରାଣୀ। 80,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଅକ୍ଷୟ ନାୟକ। ପୂର୍ବରୁ ନେଇଥିଲେ 20,000। ଢେଙ୍କାନାଳ ଜକା ଗାଁରେ ଅଭାବନୀୟ ଘଟଣା। ବଜ୍ରପାତରେ ଜଣେ ମହିଳାଙ୍କ ମୃତ୍ୟୁ, ଦୁଇ ଗୁରୁତର। ଘର ବାରଣ୍ଡାରେ ବସିଥିବା ବେଳେ ହେଲା ବଜ୍ରପାତ। ଏଲ୍ଏସିରେ ଭାରତର ରଣହୁଙ୍କାର। ସୀମାରେ ଯୁଦ୍ଧାଭ୍ୟାସ କଲେ ସ୍ଥଳ ଓ ବାୟୁସେନା। ଗର୍ଜିଲା ସୁଖୋଇ ଓ ମି 17 ହେଲିକପ୍ଟର। ସେପଟେ ରାଜନାଥଙ୍କୁ ସୀମା ସ୍ଥିତି ଅବଗତ କରାଇଲେ ସେନା ମୁଖ୍ୟ। ଏବଂ ଆଜି ହେରା ପଞ୍ଚମୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ଭାଙ୍ଗିବେ ଅଭିମାନିନୀ ଲକ୍ଷ୍ମୀ। କାଲି ଶ୍ରୀଗୁଣ୍ଡିଚା ମନ୍ଦିରରେ ଶେଷ ହୋଇଛି ବନକଲାଗି ନୀତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୀର୍ଘ ଦିନ ପରେ ବାଲେଶ୍ୱରରେ ପୁଣି କଳା ପଲସର ଆତଙ୍କ। ପୋଲିସକୁ ଚ୍ୟାଲେଞ୍ଜ ଦେଇ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ଛକରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। କୁଡ଼େଇ ଗାଁର ତ୍ରିନାଥ ଖିଲାରୀଙ୍କ ସ୍ତ୍ରୀ ରେବତୀ ନିଜ ଦିଅରଙ୍କ ସହ ଘରକୁ ଫେରୁଥିବା ବେଳେ ଉତ୍ତରେଶ୍ୱର ଛକ ନିକଟରେ ଅନ୍ଧାରର ସୁଯୋଗ ନେଇ ଦୁର୍ବୃତ୍ତ କଳା ରଙ୍ଗର ପଲସରରେ ଆସି ରେବତୀଙ୍କ ବେକରୁ ଏକ ଭରି ଓଜନର ଏକ ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। ଫଳରେ ରେବତୀ ନିଜ ଛୋଟ ପୁଅ ସହ ଗାଡ଼ିରୁ ପଡ଼ିଯାଇ ସାମାନ୍ୟ ଆହତ ହୋଇଛନ୍ତି। ଏନେଇ ସୋର ଥାନାରେ ରେବତୀ ଅଭିଯୋଗ କରିବା ପରେ ସୋର ପୋଲିସ ତଦନ୍ତ କରୁଛି।
ଆମେ ବାହାଘରରୁ ଆସୁଥିଲେ, ବିଏସ୍ଏନ୍ଏଲ୍ ଅଫିସ୍ ପାଖରେ ଆମର ଜଣେ ମୋ ବେକରୁ ଚେନ୍ ଛିଣ୍ଡେଇ ନେଇଗଲା। ଆଉ ମୋ ଦିଅର ଗାଡ଼ି ଚଲାଉଥିଲେ, ଆମେ ମା ଛୁଆ ତିନି ଜଣ ବସିଥିଲେ, ସବୁ ପଡ଼ିଗଲେ, ସେ ପଳେଇଗଲେ। ସେମାନେ କଳା କଲର୍ ଗାଡ଼ିରେ ଆସିଥିଲେ।
କେତେ ଜଣ ଥିଲେ?
ଦୁଇ ଜଣ।
ଆମ ଭାଉଜଙ୍କର ତାଙ୍କ ପିଇସି ଝିଅର ବାହାଘର ଥିଲା। ସେ ତାଙ୍କ ବାହାଘର ବୁଲିବା ପାଇଁ ଯାଇଥିଲେ। ଆଉ ବାହାଘର କାମ ସାରି ଫେରୁଥିବା ସମୟରେ ଦୁଇ ଜଣ ଯୁବକ କଳା ବାଇକ୍ର ଆସି ଭାଉଜଙ୍କ ବେକରୁ ଚେନ୍ ଛିଣ୍ଡେଇ ନେଲେ ଏବଂ ଆମେ ସମସ୍ତେ ତଳେ ପଡ଼ିଗଲୁ। ଆଉ ଭାଉଜଙ୍କର ବି ତାଙ୍କ ଗାଲ ଫାଲ, ହାତ ଫାତ ଛିଣ୍ଡି ଯାଇଛି। ସୋର ଥାନାରେ ଅଭିଯୋଗ କଲୁ।
ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ କର୍ମଚାରୀ। 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଲକାନଗିରି ଜିଲ୍ଲା ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଅକ୍ଷୟ ନାୟକଙ୍କୁ ଧରିଛି ଭିଜିଲାନ୍ସ। ଏକ ଜମି ଜମା ମାମଲାରେ ଜାରି ହୋଇଥିବା 144 ଧାରା ଉଚ୍ଛେଦ କରିବା ପାଇଁ ଜୀବନ ମଣ୍ଡଳ ନାମକ ଜଣେ ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ଦାବି କରିଥିଲେ ଅକ୍ଷୟ ନାୟକ। ଏନେଇ ଜୀବନ ମଣ୍ଡଳ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ତେବେ ପୂର୍ବରୁ 20,000 ଟଙ୍କା ନେଇ ସାରିଥିବା ବେଳେ ଶୁକ୍ରବାର ବାକି 80,000 ଟଙ୍କା ନେଉଥିବା ସମୟରେ ଜୟପୁର ଏବଂ ମାଲକାନଗିରି ଭିଜିଲାନ୍ସ ଟିମ୍ ମିଳିତ ଚଢ଼ାଉ କରି ଟଙ୍କା ସହ ଅକ୍ଷୟଙ୍କୁ ଗିରଫ କରିଛି। ବଜ୍ରପାତରେ ଜଣେ ମୃତ, ଦୁଇ ଗୁରୁତର। ମୃତକ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଜକା ଗାଁର ବିଜୟ ସାହୁଙ୍କ ପତ୍ନୀ ଅଞ୍ଜନା ସାହୁ। ଆହତ ଦୁଇ ଜଣ ଦମୟନ୍ତୀ ସାହୁ ଓ ଉଷା ଦେହୁରୀଙ୍କୁ ଚିକିତ୍ସା ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଦମୟନ୍ତୀଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ତାଳଚେର ମଣ୍ଡାପାଳ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବିଜୟଙ୍କ ଦୁଇ ପତ୍ନୀ ଅଞ୍ଜନା ଓ ଦମୟନ୍ତୀ ଘର ବାରଣ୍ଡାରେ ବସିଥିବା ସମୟରେ ହଠାତ୍ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ହିଁ ଅଞ୍ଜନାଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ରଥଯାତ୍ରା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏପର୍ଯ୍ୟନ୍ତ ରଥଯାତ୍ରାର ସମସ୍ତ ନୀତି ସୁଚାରୁ ରୂପେ ଶେଷ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୃକ୍ତ ସେବାୟତ, ମନ୍ତ୍ରୀ, ଅଧିକାରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ବୈଠକରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ଆଇନ ମନ୍ତ୍ରୀ ପ୍ରତାପ ଜେନା, ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଡିଆଇଜି ଆଶିଷ ସିଂ, ଜିଲ୍ଲାପାଳ ବଲବନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ରଥଯାତ୍ରାର ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସମଗ୍ର ବିଶ୍ୱ ପୁରୀ ରଥଯାତ୍ରା ଉପରେ ନଜର ରଖିଥିବାରୁ ଏଥିପ୍ରତି ସଜାଗ ରହି କାର୍ଯ୍ୟ କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
I would like to thank the Sevayats, the police, the district administration, and all those who were involved in organizing the Rath Yatra. A truly great job was done. I would like the same spirit to be inculcated for the return journey. I have a few points to make. Please complete all rituals on time. Strictly ensure only those tested negative will participate in the rituals and the chariot pulling. I&PR must ensure the live telecast of Bahuda Yatra, Sunabesha, Adharpana and Niladri Bijay. Proactive and preventive steps to maintain curfew and lockdown. Sensitize people. Here also I want police to do a professional job with a human face. Conducts aggressive surveillance for symptoms and scale up testing. Sensitize people at large on COVID precautions. This is very important. Invoke volunteers to do community mobilization in creating awareness. Fire to deploy adequate man and machinery. As I said earlier, the world is watching. Puri. We must put our best efforts to ensure all precautions are taken.
ସରକାରଙ୍କ ବିରୋଧରେ ଗର୍ଜିଲେ ବିରୋଧୀ। କରୋନା ପରିଚାଳନାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ନେଇ ପ୍ରତିବାଦକୁ ଓହ୍ଲାଇଲେ କଂଗ୍ରେସ ସମେତ 13ଟି ରାଜନୈତିକ ଦଳ। 17 ଦଫା ଦାବି ନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ସହ କଂଗ୍ରେସ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିରୋଧୀ। ସେପଟେ ବିକ୍ଷୋଭ ବେଳେ ସାମାଜିକ ଦୂରତା କଟକଣା ଉଲ୍ଲଂଘନ କରିଥିବାରୁ ପିସିସି ସଭାପତିଙ୍କ ସମେତ 7 ଜଣ ନେତାଙ୍କଠାରୁ ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। କରୋନା ମହାମାରୀକୁ ପରିଚାଳନାରେ ବିଫଳ ହୋଇଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଏହି ଅଭିଯୋଗ ଆଣି ଶୁକ୍ରବାର ରାଜରାସ୍ତାକୁ ଓହ୍ଲାଇଥିଲେ କଂଗ୍ରେସ ସମେତ 13ଟି ରାଜନୈତିକ ଦଳ। ରାଜ୍ୟରେ କୋଭିଡ ଟେଷ୍ଟିଂ ବଢ଼ାଇବା, କ୍ୱାରେଣ୍ଟାଇନ୍ ପାଇଁ 2000 ଟଙ୍କା ପ୍ରଦାନ, ମୁଣ୍ଡପିଛା 10 କିଲୋ ଚାଉଳ ଓ ଗହମ ଯୋଗାଇବା, ଚାଷୀଙ୍କୁ ସହାୟତା, ତୈଳ ଦର ହ୍ରାସ ସହ ଔଷଧ ନିଗମରେ ହୋଇଥିବା ଦୁର୍ନୀତି ନେଇ ଶ୍ୱେତପତ୍ର ଜାରି କରିବା ଇତ୍ୟାଦି 17 ଦଫା ଦାବି ନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି ବିରୋଧୀ।
ରାଜ୍ୟବାସୀଙ୍କୁ ଦେବାରେ ବିଫଳ, ଶ୍ରମିକମାନଙ୍କୁ ସୁରକ୍ଷା ଦେବାରେ ବିଫଳ, ଯେଉଁମାନେ ପ୍ରବାସୀ ଶ୍ରମିକ ତାଙ୍କୁ ସୁରକ୍ଷା ଦେବାରେ ବିଫଳ ଏବଂ ସମସ୍ତ କାର୍ଯ୍ୟରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ବିଫଳ।
ଯେତେବେଳେ ଅଶୋଧିତ ତୈଳର ଦମ କମି କମି ଯାଉଛି, ସେତେବେଳେ କେନ୍ଦ୍ର ସରକାର ଲୋକଙ୍କୁ ଲୁଟ୍ କରିକିରି ସେମାନେ କ'ଣ କରୁଛନ୍ତି ଯେ କର୍ପୋରେଟ୍ ହାଉସ୍କୁ ଟଙ୍କା ଦେଉଛନ୍ତି। ଲୋକଙ୍କୁ ଆଡ଼େ ଲୁଟ୍ କରିବେ, ସେଇ ତାଙ୍କୁ କର୍ପୋରେଟ୍ ହାଉସ୍କୁ ଦେବେ। ଆମେ ୟାକୁ ବିରୋଧ କରିଛୁ।
ଲୋକଙ୍କର ପାଇଁ 13ଟି ଦଳ ଏକଜୁଟ ହେଇକି ଲଢ଼େଇ କରିବେ ଏବଂ କୋଭିଡ଼-19 ଯେଉଁ ପ୍ରତିଦିନ କରୋନା ଭୂତାଣୁ ପ୍ରତ୍ୟେକ ଦିନ ଯେଉଁ ପ୍ରତ୍ୟେକ ଦିନ ବଢ଼ି ଚାଲିଛି ଏବଂ ତା ପାଇଁ ରୋକଥାମ ପାଇଁ କୌଣସି ଠୋସ୍ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ହାତକୁ ନିଆଯାଏ ନାହିଁ, ତା ପାଇଁ ମଧ୍ୟ ଆମେ ଆଜି ମହାମହିମ ରାଜ୍ୟପାଳଙ୍କୁ ଦେଖା କରିବୁ।
ତେବେ ବିରୋଧୀ ଦଳଗୁଡ଼ିକ ବିକ୍ଷୋଭ ପ୍ରଦର୍ଶନ ବେଳେ ସାମାଜିକ ଦୂରତା ନିୟମକୁ ଉଲ୍ଲଂଘନ କରିଥିଲେ, ଯେଉଁଥିପାଇଁ ନେତାମାନଙ୍କୁ ଗଣିବାକୁ ପଡ଼ିଛି ଦଣ୍ଡ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କଠାରୁ 500 ଟଙ୍କାର ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। ଖାଲି ନିରଞ୍ଜନ ନୁହନ୍ତି, କରୋନା କଟକଣା ଉଲ୍ଲଂଘନ ପାଇଁ ବିଭିନ୍ନ ଦଳର 7 ଜଣ ନେତାଙ୍କୁ ଦେବାକୁ ପଡ଼ିଛି ଜୋରିମାନା।
ଯଦି ମୁଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିନାହିଁ, ତାହେଲେ ନିଅନ୍ତୁ ଫାଇନ୍। ଅନ୍ୟମାନଙ୍କୁ ନେବେ କହୁଛନ୍ତି ତ ମୋଠୁ ତ ନେଲେ ହୁଏତ କେତେବେଳେ ଲୋକ ପାଖକୁ ମାଡ଼ି ଆସିଥିବେ, ମନା କରିପାରିବିନି, ହଁ, କିନ୍ତୁ ମୁଁ ପାରମ୍ପରିକ ଚେଷ୍ଟା କରିଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ଏପରି ଏକ ସଂକ୍ରମଣ ସମୟରେ ମୁଁ ବାରମ୍ବାର ବି କୁହେ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା କଥା। କାହିଁକି ନା ଆମ ପାଖରେ କୌଣସି ଭ୍ୟାକ୍ସିନ୍ ନାହିଁ, କୌଣସି ଉପାୟ ନାହିଁ। ଆଉ ଏ ରୋଗ ଯେଉଁ ସ୍ତରରେ ବଢ଼ୁଛି, ଯେଉଁ ହାରରେ ବଢ଼ୁଛି, ସେଥିରେ ସାମ୍ବାଦିକ ବନ୍ଧୁ, ପୋଲିସ ବନ୍ଧୁ, ଜନସାଧାରଣ, ରାଜନୈତିକ ନେତା ସମସ୍ତଙ୍କୁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା କଥା। ମୁଁ ବି ବାରମ୍ବାର ଆମର ଯେଉଁ ଧାରଣାରେ, ଡେମନଷ୍ଟ୍ରେସନରେ ସାଥୀମାନଙ୍କୁ ଅନୁରୋଧ କରୁଥିଲି ଯେ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ। କିନ୍ତୁ ଏପରି ଏକ କାର୍ଯ୍ୟକ୍ରମରେ ଯେଉଁଠି ସାଧାରଣ ଜନତାର କଥା ଆସେ, ଜନତାର ଦାବି ନେଇ ଏତେ ଲୋକ ରୁଣ୍ଡ ହୋଇଛନ୍ତି, ନିଶ୍ଚିତ ଭାବରେ କିଛି ବ୍ୟତିକ୍ରମ ଦେଖାଦେବ।
ତେବେ ବିଜେଡି ଓ ବିଜେପି ବିରୋଧରେ ଅନ୍ୟ ରାଜନୈତିକ ଦଳଗୁଡ଼ିକ କଂଗ୍ରେସ ସହ ସ୍ୱର ମିଳାଇଥିବା ବେଳେ ଏହା କେତେ ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଅନିତା ଦାସ, MBC news. ସେପଟେ ବିରୋଧୀଙ୍କ ପ୍ରତିବାଦକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି, ମହାମାରୀ ମୁକାବିଲା ସମୟରେ ଏଭଳି ବିରୋଧ ଗ୍ରହଣୀୟ ନୁହେଁ। ସେମାନେ ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି, ରାଜନୀତି ପାଇଁ ଯେକୌଣସି ସ୍ତରକୁ ଓହ୍ଲାଇ ଆସୁଛନ୍ତି। ସରକାର ଯଦି କୋଭିଡ ସ୍ଥିତିକୁ ନିୟନ୍ତ୍ରଣ କରିନଥାନ୍ତେ, ତାହେଲେ ଏପର୍ଯ୍ୟନ୍ତ ସଂକ୍ରମଣ ନିୟନ୍ତ୍ରଣରେ ନଥାନ୍ତା। ସଂକ୍ରମିତଙ୍କ ସଂଖ୍ୟା ବଢୁଛି ସତ, ହେଲେ ତା ତୁଳନାରେ ସୁସ୍ଥ ହେବା ସଂଖ୍ୟା ବି ଅଧିକ ରହିଛି। ତେବେ ବିରୋଧୀମାନେ ବିଜେଡି ବିରୋଧରେ ଆଣିଥିବା ଦୁର୍ନୀତି ଅଭିଯୋଗକୁ ସ୍ୱାଗତ କରିଛି ବିଜେପି।
ଏଭଳି ଏକ ସଂକ୍ରମଣକୁ ମୁକାବିଲା କରିବାକୁ ଯେତେବେଳେ ପୁରା ଦେଶ ଏକ ହେଇଛି, ସେ ସମୟରେ ଅରାଜକତା ସୃଷ୍ଟି କରିବାର ଉଦ୍ୟମ ଆରମ୍ଭ କରନ୍ତି। ଏମାନଙ୍କୁ ଖାଲି ଦୁର୍ଭାଗ୍ୟଜନକ ଯଦି କୁହାଯାଏ କଥାକୁ, ମୁଁ ଭାବୁଛି ସଫିସିଏଣ୍ଟ ହେବ ନାହିଁ। ଇଏ ଏମାନେ ରାଜନୈତିକ ବ୍ୟବସ୍ଥାକୁ ନିଜ ପକେଟରେ ରଖିବା ପାଇଁ, ନିଜ କବ୍ଜାରେ ରଖିବା ପାଇଁ ଯେକୌଣସି ସ୍ଥଳ ସ୍ତରକୁ ଓହ୍ଲେଇ ଯାଇପାରନ୍ତି। ଏଥିରୁ ଏଇଟା ପୁରାପୁରି ଭାବରେ ପ୍ରତୀୟମାନ ହେଉଛି।
ଲଦାଖରେ ସୀମାରେ ଉତ୍ତେଜନା ଜାରି ରହିଥିବା ବେଳେ ଚୀନକୁ ଚେକ୍ ଦେବାକୁ ବଡ଼ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ଲେହର ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ମିଳିତ ଭାବେ ସ୍ଥଳସେନା ଓ ବାୟୁସେନା ଏହି ଯୁଦ୍ଧାଭ୍ୟାସ କରିଛନ୍ତି। ବାୟୁସେନାର ଲଢୁଆ ବିମାନ ସୁଖୋଇ 30, ଚିନୁକ୍ ହେଲିକପ୍ଟର, Mi-17 helicopter ଏଥିରେ ସାମିଲ ହୋଇ ଆକାଶରେ ଗର୍ଜିଛନ୍ତି। ଅନ୍ୟପଟେ ସୀମା ସ୍ଥିତି ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ସେନା ମୁଖ୍ୟ।
ଏଲ୍ଏସିରେ ଭାରତର ରଣହୁଙ୍କାର। ଚୀନ ସୀମାରେ ଯୁଦ୍ଧାଭ୍ୟାସ କଲେ ସ୍ଥଳ ଓ ବାୟୁସେନା। ଆକାଶରେ ଗର୍ଜିଲା ସୁଖୋଇ ଓ Mi-17 helicopter. Ladakh ସୀମାରେ ଉତ୍ତେଜନା ଜାରି ରହିଥିବା ବେଳେ ଶୁକ୍ରବାର ଦିନ ଚୀନକୁ ଚେକ୍ ଦେବାକୁ ବଡ଼ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ଲେହର ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ମିଳିତ ଭାବେ ସ୍ଥଳସେନା ଓ ବାୟୁସେନା ଏହି ଯୁଦ୍ଧାଭ୍ୟାସ କରିଛନ୍ତି। ଏଥିରେ ତୋପ, ଟ୍ୟାଙ୍କ, ସୈନ୍ୟ ସରଞ୍ଜାମ ଓ ସେନାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ପାଇଁ ହରକୁଲେସ୍ ଓ ଅନ୍ୟ ମାଲବାହୀ ବିମାନ ମଧ୍ୟ ସାମିଲ କରାଯାଇଛି। ଅନ୍ୟପଟେ ବାୟୁସେନାର ଲଢୁଆ ବିମାନ ସୁଖୋଇ 30, ଚିନୁକ୍ ହେଲିକପ୍ଟର, Mi-17 helicopter ଏଥିରେ ସାମିଲ ହୋଇ ଆକାଶରେ ଗର୍ଜିଛନ୍ତି।
I think it is a temporary peace and we should continue to be on alert mode and continue to be very alert and not put our guard down, because the main question is you cannot have faith in China. You cannot have faith in PLA. That they have proved beyond point. Actually, since 62 we should have understood this. But time and again we have committed folly. But now we should be in alert mode. That is the need of the hour.
Galwan ଘମସାନ ଉପରେ ଉତ୍ତେଜନା ହ୍ରାସ କରିବା ପାଇଁ ଭାରତ ଓ ଚୀନ ମଧ୍ୟରେ ମେଜର କମାଣ୍ଡର ସ୍ତରୀୟ ଆଲୋଚନା ହୋଇଛି। ଏଥିରେ ଚୀନ ଶାନ୍ତି ପାଇଁ ସହମତି ପ୍ରକାଶ କରିଥିବା ବେଳେ ପିଏଲ୍ଏ କିନ୍ତୁ ଏହାକୁ ଖାତିର ନ କରି ଗଲୱାନ ଘାଟି, ପାଙ୍ଗାଙ୍ଗ ହ୍ରଦ ଓ ଦୌଲତ ବେଗ ଓଲଡି ଅଞ୍ଚଳରେ ଚୀନ ନିଜର ସୈନ୍ୟ ସଂଖ୍ୟା ଓ ଯୁଦ୍ଧାସ୍ତ୍ର ବଢ଼ାଇବାରେ ଲାଗିଛି। ଏହାର ଜବାବ ଦେବା ଲାଗି ଭାରତ ମଧ୍ୟ କୌଣସି ପରିସ୍ଥିତିରେ ନିଜର ସୈନ୍ୟ ସଂଖ୍ୟା କମ୍ କରିବାକୁ ଚାହୁଁନାହିଁ। ତେଣୁ ଚୀନ ସହ କୌଣସି ପରିସ୍ଥିତିର ଦୃଢ଼ ମୁକାବିଲା ଲାଗି ଲଦାଖର ଲେହ କ୍ଷେତ୍ରରେ ଭାରତୀୟ ସେନା ଓ ବାୟୁସେନା ମିଳିତ ଯୁଦ୍ଧାଭ୍ୟାସ ଚଳାଇଛନ୍ତି।
और ये फिर कुछ दिनों के बाद जब मामला ठंडा पड़ने लगेगा तो फिर वो शैतानी करने की कोशिश करेगा। तो इसका मतलब इसका हमारी क्या सोच होनी चाहिए? हमारी सोच होनी चाहिए कि हम अपना गार्ड नीचे न करें, हम अलर्ट रहें, चौकन्ना रहें, सजग रहें, हम ट्रुप्स टू ग्राउंड डेंसिटी में कोई परिवर्तन न लाएं और जितने एडिशनल डिवीजन रहें वो वहीं बैठे रहें, ताकि यदि कुछ चीन ऐसी हिमाकत करता है तो हम उसको बहुत कड़ा संदेश देने की क्षमता रखते हैं।
ପ୍ରକୃତ ନିୟନ୍ତ୍ରଣ ରେଖାରେ ଭାରତ ଏହି ଯୁଦ୍ଧାଭ୍ୟାସ ବହୁ ଗୁରୁତ୍ୱ ବହନ କରୁଥିବା ବେଳେ ଶୁକ୍ରବାର ଦିନ ଏଲ୍ଏସିର ଦୁଇଦିନିଆ ଗସ୍ତ ସାରି ସୀମାର ପରିସ୍ଥିତି ବିଷୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱଣେ। Bureau report, MBC news.
Bharat ଓ ଚୀନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ଥମିବାର ନାଁ ଧରୁନାହିଁ। ଚୀନ ସୀମାରେ ସୈନ୍ୟ ଠୁଳ କରୁଥିବା ବେଳେ ଭାରତ ଏହାର ଜବାବ ଦେବା ଲାଗି ଉଚିତ ପଦକ୍ଷେପ ନେଉଛି। ଏହାରି ଭିତରେ ସୀମାରେ ବିପଦ ଘନାଉଥିବା ନେଇ ଚିନ୍ତା ପ୍ରକଟ କରିଛି ଯୁକ୍ତରାଷ୍ଟ୍ର ଆମେରିକା। ଜର୍ମାନୀରୁ ସୈନ୍ୟ ମୁତୟନ ହ୍ରାସ କରି ପୂର୍ବ ଏସିଆରେ ମୁତୟନ କରିବା ଲାଗି ନିଷ୍ପତ୍ତି ନେଇଛି ହ୍ୱାଇଟ୍ ହାଉସ୍।
ଭାରତ ଚୀନ ସୀମାରେ ଘନଉଛି ବିପଦ। ଚୀନକୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଲା ଆମେରିକା। ପୂର୍ବ ଏସିଆରେ ସୈନ୍ୟ ମୁତୟନ ପାଇଁ ଯୋଜନା। ଜର୍ମାନୀରୁ ସେନା ସଂଖ୍ୟା ହ୍ରାସ କଲା ୱାଶିଂଟନ। ଭାରତ ଚୀନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ଥମିବାର ନାଁ ଧରୁନାହିଁ। ଚୀନ ସୀମାରେ ସୈନ୍ୟ ଠୁଳ କରୁଥିବା ବେଳେ ଭାରତ ଏହାର ଜବାବ ଦେବା ଲାଗି ଉଚିତ ପଦକ୍ଷେପ ନେଉଛି। ଏହାରି ଭିତରେ ସୀମାରେ ବିପଦ ଘନାଉଥିବା ନେଇ ଚିନ୍ତା ପ୍ରକଟ କରିଛି ଯୁକ୍ତରାଷ୍ଟ୍ର ଆମେରିକା। ଫଳରେ ଜର୍ମାନୀରୁ ସୈନ୍ୟ ସଂଖ୍ୟା ହ୍ରାସ କରିବା ନେଇ ଯୋଜନା ଆରମ୍ଭ କରିଛି ୱାଶିଂଟନ। ଜର୍ମାନୀରେ 52,000 ଆମେରିକା ସୈନ୍ୟ ମୁତୟନ ଥିବାବେଳେ ଏହାକୁ 25,000କୁ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି ହ୍ୱାଇଟ୍ ହାଉସ୍। ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ ସେ କହିଛନ୍ତି ଯେ ଭାରତ ଚୀନ ମଧ୍ୟରେ ଏବେ ତିକ୍ତତା ଲାଗି ରହିଛି, ଯାହାଫଳରେ ଭାରତ ଭିଏତନାମ, ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସ ଏବଂ ସାଉଥ ଚାଇନା ସମୁଦ୍ର ଉପରେ ଚୀନର ବିପଦ ରହିଛି। ଆମେରିକା ଏବେ ସବୁ ଏହି ସ୍ଥାନରେ ସେନା ମୁତୟନ କରି ଚୀନକୁ କଡ଼ା ଜବାବ ଦେଇପାରିବ ବୋଲି ପମ୍ପିଓ କହିଛନ୍ତି।
You should understand this, and I hope that our European partners will understand this as well. When you see what we ultimately conclude, how we ultimately deliver on the statements that the president has made, that they're aimed squarely at what we believe to be democracy's fundamental interests, and certainly America's most fundamental interests. It's been a long time since there has been a strategic review of our force posture all across the world. We undertook that starting about 2.5 years ago, whether that was our forces in Africa, our forces in Asia, or the forces we have in the Middle East and in Europe.
Galwan ଉପତ୍ୟକାରେ ଭାରତ ଚୀନ ମଧ୍ୟରେ ହିଂସାତ୍ମକ ସଂଘର୍ଷ ପରେ ଏବେ ଦୁଇ ଦେଶ ମଧ୍ୟରେ ସ୍ଥିତି ଜଟିଳ ରହିଛି। ଏହା ଉପରେ ଆମେରିକା ନଜର ରଖିଥିବା କହିଛନ୍ତି ମାଇକ୍। ଚୀନ ନିଜ ପଡ଼ୋଶୀ ରାଷ୍ଟ୍ରପ୍ରତି ବିସ୍ତାରବାଦୀ ନୀତି ଆପଣାଇଛି। ତେଣୁ ଚୀନର ପିପୁଲ୍ସ ଲିବରେସନ ଆର୍ମିର ମୁକାବିଲା ଲାଗି ଆମେ ପ୍ରସ୍ତୁତ ବୋଲି ଆମେରିକା ବୈଦେଶିକ ସଚିବ କହିଛନ୍ତି। ଏନେଇ ଆମେରିକା ଜର୍ମାନୀରୁ ସୈନ୍ୟ ସଂଖ୍ୟା ହ୍ରାସ କରୁଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ପୂର୍ବ ଏସିଆରେ ସେନା ମୁତୟନ କରାଯିବ ବୋଲି ପମ୍ପିଓ କହିଛନ୍ତି।
This is going to dictate that in certain places there will be fewer American resources. There'll be other places. I just talked about the threat from the Chinese Communist Party. So now threats to India, threats to Vietnam, threats to Malaysia, Indonesia, South China Sea challenges, the Philippines. We're going to make sure we're postured appropriately to counter the PLA. We think that's the challenge of our time, and we're going to make sure we have resources in place to do that. To the extent that that change, the difference in what the United States decides to do, impacts adversely a threat someplace, it may be that other nations need to step up.
Ladakh ସୀମାରେ ଭାରତ ଚୀନ ମଧ୍ୟରେ ସଂଘର୍ଷ ପରେ ହ୍ୱାଇଟ୍ ହାଉସ୍ ପ୍ରତିକ୍ରିୟାଶୀଳ ହେବା ସହ ଚୀନକୁ ସମାଲୋଚନା କରିଛି। Bureau report, MBC news.
July 15 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାରେ ଲାଗିଲା ରୋକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏହା ଉପରେ ରୋକ ଲଗାଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଶୁକ୍ରବାର ଡିଜିସିଏ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ପ୍ରତିବନ୍ଧକ ଅନ୍ତର୍ଜାତୀୟ କାର୍ଗୋ ଅପରେସନ ଏବଂ ବିମାନ ଚଳାଚଳ ନିୟନ୍ତ୍ରକ ଦ୍ୱାରା ସ୍ୱତନ୍ତ୍ର ଭାବରେ ଅନୁମୋଦିତ ବିମାନଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ ନାହିଁ ବୋଲି ଜଣାପଡ଼ିଛି। ମାର୍ଚ୍ଚ ଶେଷରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଦେଶକୁ ଲକଡାଉନ କରାଯିବା ସହ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ମେ 25ରେ ପୁଣି ଥରେ ଘରୋଇ ବିମାନ ଚଳାଚଳ ଆରମ୍ଭ ହୋଇଥିଲା। ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ପିଲାଙ୍କ ରେଜଲ୍ଟ। ଶୁକ୍ରବାର ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ସଂଯମ ଭରଦ୍ୱାଜ ଘୋଷଣା କରିଛନ୍ତି। ସଂଯମ ଭରଦ୍ୱାଜ କହିଛନ୍ତି, କୋଭିଡ-19 ଭୟାବହତାକୁ ଦେଖି ସିବିଏସ୍ଇ ଏବଂ ଆଇସିଏସ୍ଇର ଦଶମ ଓ ଦ୍ୱାଦଶ ବାକି ପରୀକ୍ଷାକୁ ବାତିଲ କରାଯାଇଛି। ଆସନ୍ତା ଜୁଲାଇ 15 ସୁଦ୍ଧା ବିକଳ୍ପ ମୂଲ୍ୟାଙ୍କନ ଯୋଜନା ପରେ ଫଳାଫଳ ଘୋଷଣା କରାଯିବ। ଯେଉଁମାନେ ତିନୋଟିରୁ ଅଧିକ ବିଷୟରେ ପରୀକ୍ଷା ଦେଇଛନ୍ତି, ସେମାନେ ସର୍ବଶ୍ରେଷ୍ଠ ନମ୍ବର ରଖିଥିବା ତିନୋଟି ବିଷୟର ନମ୍ବରକୁ ଆଧାର କରି ଅନ୍ୟ ବିଷୟରେ ମାର୍କ ଦିଆଯିବ। ସେହିପରି ଯେଉଁମାନେ କେବଳ ତିନୋଟି ପେପରରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ସର୍ବଶ୍ରେଷ୍ଠ ଦୁଇଟି ପେପରର ମାର୍କକୁ ଆଧାର କରି ଅନ୍ୟ ବିଷୟରେ ମାର୍କ ଦିଆଯିବ। ଯେଉଁମାନେ ଗୋଟିଏ କିମ୍ବା ଦୁଇଟି ବୋର୍ଡ ପେପରରେ ପରୀକ୍ଷା ଦେଇଛନ୍ତି, ଇଣ୍ଟରନାଲ ପ୍ରାକ୍ଟିକାଲ ପରୀକ୍ଷା ନମ୍ବର ତଥା ବୋର୍ଡରେ ପରଫର୍ମାନ୍ସ ହିସାବରେ ସେମାନଙ୍କୁ ନମ୍ବର ମିଳିବ। ସେହିପରି ଯେଉଁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଅଧିକ ମାର୍କ ରଖିବାକୁ ଚାହିଁ ପରୀକ୍ଷା ଦେବାକୁ ଇଚ୍ଛୁକ ହେବେ, ସ୍ଥିତି ସାମାନ୍ୟ ହେବା ପରେ ସେମାନେ ପରୀକ୍ଷା ଦେଇପାରିବେ। ସିବିଏସ୍ଇର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ ନାହିଁ।
ଚାଷୀଙ୍କର ପିଛା ଛାଡୁନି ଦୁଃଖ। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ଚାଷୀ ଭଲ ଅମଳ ଆଶାରେ ସରକାରୀ ବିହନ ଆଣି ବୁଣିଥିଲେ। ମାତ୍ର 20 ଦିନ ହେଲାଣି ଧାନ ଗଜା ହେଉନଥିବାରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସେପଟେ ଆଉ ଥରେ ବିହନ କିଣି ବୁଣିବାକୁ ଚାଷୀ ପାଖରେ ଅର୍ଥ ନଥିବା ବେଳେ ଆଗକୁ ବର୍ଷା ଆସୁଥିବାରୁ ଠିକ୍ ସମୟରେ କିପରି ଧାନ ବୁଣିବ ସେ ନେଇ ଏବେ ଚିନ୍ତାରେ ଚାଷୀ। ଦେଖିବା ନୂଆପଡ଼ାରୁ ଏହି ରିପୋର୍ଟ।
ଚଳିତ ବର୍ଷ ଠିକ୍ ସମୟରେ ଜିଲ୍ଲାକୁ ମୌସୁମୀ ବର୍ଷା ଆସିଥିଲା। ଏହାକୁ ଦେଖି ଚାଷୀ ଖୁସି ହୋଇ ଧାନ ବୁଣିଥିଲା। ସିନାପାଲି ବ୍ଲକ ଗମ୍ଭାରୀଗୁଡ଼ା ଚାଷୀମାନେ ପାରମ୍ପରିକ ବିହନକୁ ଛାଡ଼ି ଭଲ ଅମଳ ଆଶାରେ ସ୍ୱର୍ଣ୍ଣ ବୀଣା ନାମକ ସରକାରୀ ବିହନ ସ୍ଥାନୀୟ ସରକାରୀ ବିହନ ଏଜେଣ୍ଟରୁ ଆଣିଥିଲେ। ହେଲେ ଆଜକୁ 20 ଦିନ ହେଲାଣି ଧାନ ଗଜା ହେଉନି। ଜିଲ୍ଲାରେ ମୌସୁମୀ ଏବଂ ଟ୍ରପଲାଇନ୍ ବର୍ଷା ଭଲ ହୋଇଥିଲେ ସୁଦ୍ଧା ବୁଣା ଯାଇଥିବା ସରକାରୀ ବିହନ ଗଜା ହେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଧାନ ଉଚିତ ସମୟରେ ଗଜା ନ ହେବାରୁ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଗମ୍ଭାରୀଗୁଡ଼ାର ଚାଷୀ।
ଆଉ ସଚେତନ ମେହେର ଠାରୁ ମୁଇଁ ଧାନ 7 ପକେଟ୍ ଆଣିଲି ସ୍ୱର୍ଣ୍ଣ ଆରୁ ବୁଣିଲା ପରେ ସେଇଟା ଏକଦମ ତାମାନେ ବିଲକୁଲ ନେଇ କରବାର୍ ନା, ଯାହାକି ଆମେ ସରକାର ସୁବିଧା ପାଇବା ଲାଗି ସରକାର ସହଯୋଗ କରୁଛେ ଚାଷୀକେ। ଆଉ ଚାଷୀକେ ଯଦି ଏନ୍ତା ବିହନ ଯଦି ସହଯୋଗ କରବା ତ ଚାଷୀର ମେରୁଦଣ୍ଡ କାଣା ରହବାର୍, ସେ ତାର ପରିସ୍ଥିତି କାଣା ହେବା।
13 ପକେଟ୍ ଧାନ ଆଣିକିରି ବୁଣାବୁଣି କଲି ସାର୍, ମୋଟେ ଧାନ କିଛି ନେଇ ହେଲା। ନେଇ ହେଲା ପରେ ସାର୍ ମୁଁ ସେଟା ଦେଖିଲି ଯେ ଗଜାଗଜି କିଛି ମୋଟେ ହେଲାନି। କିନ୍ତୁ ସରକାର ଚାଷୀଙ୍କର ଲାଗି ମାନେ ଏତ୍କି ଧାନ ପାନ ସାହାଯ୍ୟ କରିକିରି ଯେନ୍ ସବସିଡ଼ି ଫବସିଡ଼ି ଇଏ କରିକିରି ଧାନ ପଠଉଛନ୍ ସାର୍, ଏମାନେ ଭଲ୍ ଧାନ ନେଇ ଆଣିକରି ମାନେ ପୁରା ସବୁ ଖରାପ ଧାନ ଆଣୁଛନ୍।
ଧାର କରଜ କରି ଚଳିତ ବର୍ଷ ଖରିଫ ଚାଷ ଆରମ୍ଭ କରିଥିଲା ଚାଷୀ। ଅଧିକ ଅମଳ ଆଶାରେ ସରକାରୀ ଧାନ କିଣି ବୁଣିଥିଲେ, କିନ୍ତୁ ବର୍ତ୍ତମାନ ଧାନ ଗଜା ନ ହେବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଅର୍ଥର ଅଭାବ ଯୋଗୁଁ ଆଉଥରେ ବିହନ କିଣିବାକୁ ସକ୍ଷମ ନଥିବା କହିଛନ୍ତି ଚାଷୀ। ସେପଟେ ଆଗକୁ ବର୍ଷା ଥିବାରୁ ଠିକ୍ ସମୟରେ ଯଦି ଆଉଥରେ ଧାନ ବୁଣା ନଯାଏ ଚାଷ କାମ ବିଳମ୍ବ ହେବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ତଦାରଖ କରିବା ପରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ ମହମ୍ମଦ ଜାହିଦ।
ଧାନକେ ବୁନଲି ଯେ ଗୋଟେ ବି ଗଜା ନେଇ ହେଇନା। 16-17 ଦିନ ପରେ ମୁଇଁ ଟାମଡ଼ି ଦେଖିଲି ଗଜା କେନ୍ତା ନି ବାହାରୁଛି, ବେଲ ତଲେ ଅଁରେ ଯାଇଛି, ଦେଖିଲି ଯେ ଗଜା ନେଇନା, ତାପରେ ମୁସ୍କିଲ ହେଲା।
ଆପଣ ଯେଉଁ କହୁଛନ୍ତି ସ୍ୱର୍ଣ୍ଣ ଆଉ ବୀଣା, ଆମେ ବର୍ତ୍ତମାନ ବହୁଳ ମାତ୍ରାରେ ଏ ବ୍ଲକରେ ଏ ବର୍ଷ ସପ୍ଲାଏ, ଏ ଡିଷ୍ଟ୍ରିକ୍ଟରେ ଆମେ ସପ୍ଲାଏ କରୁଛୁ। ପ୍ରଥମ ଥର ପାଇଁ ଆମେ ଶୁଣୁଛୁ ଯେ ଗଜା ହେଇନାହିଁ। ତଥାପି ଆମେ ଦେଖିବୁ ଯେ ଗଜା ନ ହେବା ପାଇଁ କ'ଣ ଅସୁବିଧା ହେଲା। ଆମେ ତ ବର୍ତ୍ତମାନ OICCର ସେଲ୍ ପଏଣ୍ଟରେ ତାଙ୍କର ବର୍ତ୍ତମାନ ଷ୍ଟକ୍ ଯେଉଁ ଅଛି ସେଠି ଗଜା କରିକି ଦିଆହେଉଛି ଏବଂ ଆମେ ବି ସମସ୍ତଙ୍କୁ ସେଲ୍ ସେଣ୍ଟର ବାଲାଙ୍କୁ କହିଛୁ ଯେ ତୁମେ ଡିଲର ହେଉ ବା ପ୍ୟାକ୍ସ ହେଉ, ସେମାନେ ଗଜା କରି 80ରୁ ଅଧିକ ପରସେଣ୍ଟେଜ ଯଦି ଗଜା ହେବ ତାକୁ ସେ ଚାଷୀମାନଙ୍କୁ ଦେବେ, ନହେଲେ ଦେବେ ନାହିଁ, ଏହା ବି କହିଥିଲୁ।
ଯଥାଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହ ମାଗଣାରେ ବିହନ ଧାନ ଯୋଗାଇବାକୁ ଦାବି ହୋଇଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ଗାଁର ବିକାଶ ନିମନ୍ତେ ସରକାରଙ୍କ ପାଣ୍ଠିରୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ଗାଁକୁ ରାସ୍ତାଟିଏ ହୋଇପାରୁନି। ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱରରୁ। ରାସ୍ତାର ଦୁରବସ୍ଥା ନେଇ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଖାଲଖମାରେ ଭର୍ତ୍ତି ପୁରା ରାସ୍ତା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଶ୍ରୀକୋଣ ପଞ୍ଚାୟତର ନୂଆ ନଈ ଛକଠାରୁ ଚାରିଗୋଛିଆ ଛକ ଯାଇଥିବା ରାସ୍ତାର। କୋଷ୍ଟ କେନାଲ ନିକଟ ଦେଇ ଯାଇଛି ପ୍ରାୟ 4 କିଲୋମିଟର ଏହି ରାସ୍ତା। 5ରୁ 6ଟି ଗାଁର ଲୋକେ ଏହି ରାସ୍ତା ଉପରେ ନିର୍ଭରଶୀଳ। ତେବେ ବର୍ଷା ଦିନ କଥା ନ କହିବା ଭଲ। ଗାଁରେ ପଶିପାରେନି ଆମ୍ବୁଲାନ୍ସ କିମ୍ବା ଚାରିଚକିଆ ଗାଡ଼ି। ଗାଁ ଲୋକେ ସମସ୍ୟା ନେଇ ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ବି ଫଳ ଶୂନ।
ଗାଡ଼ି ଆମେ ଡେଲି ନେଇକି ଯିବା ଆସିବା କରୁଛେ। ଗାଡ଼ି ଏ ରାସ୍ତାରେ ନେଇକି ଯିବା ପୁରା ଏକଦମ ବହୁତ ବହୁତ ମୁସ୍କିଲ ଅଛି। ଗାଡ଼ି ଏ ରାସ୍ତାରେ ପୁରା ନଈ ବାହାରୁଛି, ଗାଡ଼ି ନଈକି ବାହାରୁଛି, 2-3 ଥର ପଲଟି ହେଇଗଲାଣି। ଆଣ୍ଡ ଏବେ ବି ଦେଖନ୍ତୁ ଗାଡ଼ି ଫସି ଯାଇଛି। ଗାଁ ଲୋକକୁ ଡାକିକି ଏବେ ଉଠା କରାଗଲା। ଏ ରାସ୍ତାରେ ଗାଡ଼ି ଚାଲିବା ମାନେ ରାସ୍ତା ନାହିଁ।
ସାର୍, ମୁଁ ଏ ରାସ୍ତାରେ ଆମର କାଦୁଅ, ବର୍ଷା ହେଇଗଲେ ବହୁତ କାଦୁଅ ହେଇଯାଉଛି। ସ୍କୁଲ ଛୁଆମାନେ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। ତେଣୁ ଆମେ ଚାହୁଁଛୁ ଯଥାଶୀଘ୍ର ଆମ ଏ ରାସ୍ତାଟାକୁ ମରାମତି କରାଯାଉ।
ପ୍ରାୟ 10 ବର୍ଷ ପୂର୍ବେ ଏହି ରାସ୍ତା କାମ ହୋଇଥିଲା। ତାପରେ ଆଜି ପର୍ଯ୍ୟନ୍ତ ଆଉ ରାସ୍ତା ମରାମତି ହୋଇନାହିଁ। ତେବେ ନିର୍ବାଚନ ଆସିଲେ ଏହି ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରି ନେତାମାନେ ଭୋଟ ମାଗିଥାନ୍ତି, କିନ୍ତୁ ନିର୍ବାଚନ ପରେ ସେମାନେ ଏହାକୁ ଭୁଲି ଯାଆନ୍ତି।
ଏନେଇ ଆମେ ଜିଲ୍ଲା ଜଳସେଚନ ବିଭାଗ ଉପନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ନିର୍ମଳକାନ୍ତ ଜେନାଙ୍କ ସହିତ କଥା ହୋଇଥିଲୁ। ସେ କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ରାସ୍ତା ଟେଣ୍ଡର ହୋଇସାରିଛି, ମରାମତି ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି।
ବହୁତ ଶୋଚନୀୟ, ଆପଣ ବି ଦେଖିଲେ ରାସ୍ତାର ଅବସ୍ଥା ଭଲ ନାହିଁ। ଦୀର୍ଘ 10 ବର୍ଷ ପୂର୍ବରୁ ତିଆରି ହେଇଥିଲା, ତାପରେ ତାର ପ୍ରଶାସନିକ ଦେଖା ନାହିଁ କି ରାଜନେତାମାନେ ଦେଖା ନାହାନ୍ତି। ଏମିତି ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ରାସ୍ତାଘାଟ କଥା କେହି ଚିନ୍ତା କରୁନ୍ତି। କିନ୍ତୁ ଆମେ ଏଇ ରାସ୍ତାରେ 5-6 ଗୋଟି ଗାଁର ଲୋକ ନିର୍ଭର କରୁଛନ୍ତି, ଯିବା ଆସିବା କରୁଛନ୍ତି। ଡେଲି ହଜାର ଦିକ ଲୋକ ଯିବା ଆସିବା କରୁଛନ୍ତି। ସ୍କୁଲ
ଏ ରାସ୍ତାଟା ମାନେ ବହୁତ ଦିନ ଆଗରୁ କାମ ହେଇଥିଲେ, ଏବେ ବର୍ତ୍ତମାନ ପ୍ରଶାସନ ମାନେ ତାଙ୍କୁ ଆଖି ନଜର କାନ କିଛି ଦେଉନାହାନ୍ତି। ସେଥିପାଇଁ ଏ ରାସ୍ତାଟା ବହୁତ ଖରାପ। ଆମର ବାହାରିବା ପାଇଁ କାଦୁଅ ବର୍ଷା ପାଣିରେ ବହୁତ ହଇରାଣ ହେଇତେ ପଡ଼ୁଛି। ସ୍କୁଲ ପିଲା ଗୁଡ଼ା ଯାଉଛନ୍ତି, ସେମାନଙ୍କୁ ବି ବହୁତ ଅସୁବିଧା ଲାଗୁଛି। ରାସ୍ତା ଖରାପ ସକାଶେ ଯାଇପାରୁନାହାନ୍ତି।
ତେବେ ଲୋକଙ୍କ ଗମନାଗମନକୁ ଦୃଷ୍ଟିରେ ରଖି ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ଜୋର ଧରିଛି। ବାଲେଶ୍ୱରରୁ ତିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, MBC news.
ଆଜି ହେରା ପଞ୍ଚମୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ତାଙ୍କୁ ମନେଇ ଭାଇ ଭଉଣୀଙ୍କ ସହ ତାଙ୍କୁ ନ ନେଇ ଭାଇ ଭଉଣୀଙ୍କ ସହ 9 ଦିନ ପାଇଁ ମାଉସୀ ଘରକୁ ଆସିଥିବାରୁ କ୍ରୋଧରେ ରହିଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ। ତେଣୁ ଲୁଚି ଲୁଚି ଆସି ରାଗରେ ନନ୍ଦିଘୋଷ ରଥକୁ ଭାଙ୍ଗି ପୁଣି ଶ୍ରୀମନ୍ଦିରକୁ ଫେରିଯିବେ ମହାଲକ୍ଷ୍ମୀ। ଆଜି ପରମ୍ପରା ଅନୁଯାୟୀ ଏହି ନୀତି ପାଳନ ହେବ। ଗତକାଲି ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଶେଷ ହୋଇଛି। ମଧ୍ୟାହ୍ନ ଧୂପ ପରେ ଭୋଗ ମଣ୍ଡପରେ ଏହି ଗୁପ୍ତ ନୀତି କରାଯାଇଥିଲା। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିଲା। 4 ଘଣ୍ଟା ଧରି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ଓ ବନକ ଲାଗି ନୀତି କରାଯାଇଥିଲା। ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖିବା। ନମସ୍କାର।